ବରୀର ଗୌରବ, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ରାଜ୍ୟ ଟପ୍ପର ଭାବେ ଉତ୍ତୀର୍ଣ୍ଣ ହୋଇଥିବା ରାମପୁର ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ଶ୍ରେୟସ୍ରି ଜେନାଙ୍କ ସହିତ ବରୀ ବ୍ଲକର 153 ଜଣ A1 ଛାତ୍ରଛାତ୍ରୀଙ୍କୁ ଗଗନ ଜେନା ସ୍ମୃତି କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରତିଯୋଗିତା ମନୋଭାବ ସାଙ୍ଗକୁ ସଠିକ୍ ସାଧନା ଓ ସଠିକ୍ ପରିଶ୍ରମ କଲେ ଛାତ୍ରଛାତ୍ରୀମାନେ ସଫଳ ପାଇପାରିବେ ବୋଲି ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ବରୀ ବିଧାୟିକା କହିଥିଲେ। ରାମପୁର ପଞ୍ଚାୟତ ହାଇସ୍କୁଲଠାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି କେଦାର ସାମଲ ସଭାପତିତ୍ୱ କରିଥିବା ବେଳେ ଅବସର ଶିକ୍ଷକ ଦିଲୀପ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଲୋଚନ ମହାନ୍ତି, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି, ବରୀ ବିଡିଓ ନମିତା ବାରିକ, ବରୀ ତହସିଲଦାର ତିଲୋତ୍ତମା ପୃଷ୍ଟି, ବ୍ଲକ ଶିକ୍ଷା ଅଧିକାରୀ ଗୁରୁଚରଣ ଷଡ଼ଙ୍ଗୀ, ପ୍ରଧାନ ଶିକ୍ଷକ ନିର୍ମଳ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ହଳଦୀ ବସନ୍ତ ଗ୍ରାମର ଷ୍ଟାଲିନ ଜେନା ଓ ସ୍ମରଣିକା ଧଳଙ୍କ ଝିଅ ଶ୍ରେୟସ୍ରି ଜେନା 600 ନମ୍ବରରୁ 590 ନମ୍ବର ରଖି ରାଜ୍ୟରେ ଟପ୍ପର ହୋଇଛନ୍ତି, ଯେଉଁଥିପାଇଁ ରାଜ୍ୟ, ଜିଲ୍ଲା, ବ୍ଲକ କୋଣ ଅନୁକୋଣରୁ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ସବୁଠୁ ବଡ଼ କଥା, ରାମପୁର ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ରାଜ୍ୟ ଟପ୍ପର ହୋଇଥିବା ବେଳେ ବରୀ ବ୍ଲକରୁ ସର୍ବାଧିକ A1ରେ କୃତିତ୍ୱ ଅର୍ଜନ କରିଥିବା 47 ଜଣ ଛାତ୍ରଛାତ୍ରୀ ମଧ୍ୟ ସେହି ରାମପୁର ପଞ୍ଚାୟତ ହାଇସ୍କୁଲର। ତେଣୁ ସଭାରେ ଉପସ୍ଥିତ ସମସ୍ତ ଅତିଥିମାନେ ପ୍ରଧାନ ଶିକ୍ଷକ ନିର୍ମଳ ସାର୍ଙ୍କୁ ସଫଳତାର ସମସ୍ତ ଶ୍ରେୟ ଦେଇଥିଲେ। ଗଗନ ଜେନା ସ୍ମୃତି କମିଟି ପକ୍ଷରୁ ରାଜ୍ୟ ଟପ୍ପର ଶ୍ରେୟସୀକୁ 3000 ଟଙ୍କାର ଚେକ୍ ପ୍ରଦାନ କରାଯିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଶ୍ରେୟସ୍ରି ଜେନା ସେ ରାଜ୍ୟରେ ଟପ୍ପର ହୋଇଛି ମାଟ୍ରିକ ପରୀକ୍ଷାରେ, ସେଥିପାଇଁ ଆମେ ବରୀବାସୀ ବହୁତ ଖୁସି।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ମାନେ ଆପଣଙ୍କ ଏଇ ଯେଉଁ ଅଛି ରାମପୁର ପଞ୍ଚାୟତରେ ସବୁଠୁ ହାଏଷ୍ଟ ରଖିଛନ୍ତି, ହାଏଷ୍ଟ ଅଧିକା A1 ପାଇଛନ୍ତି, ଏ ନେଇ କ'ଣ ରଖିବେ ବାର୍ତ୍ତା ରଖିବେ?
A1ରେ ଏଇ ସ୍କୁଲର 47 ଜଣ ଛାତ୍ରଛାତ୍ରୀ A1ରେ ପାସ୍ କରିଛନ୍ତି। ବରୀରେ 154 ଜଣ A1ରେ ପାସ୍ କରିଛନ୍ତି ସମଗ୍ର ଯେଉଁ ବରୀ ବ୍ଲକରେ। ସେଥିପାଇଁ ଏଠି ଆଜି ଗୋଟିଏ ଖୁସିର ଲହରୀ ସୃଷ୍ଟି ହୋଇଛି। ସେଇ A1ରେ ପାସ୍ କରିଥିବା ପିଲାମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାଯାଉଥିଲା। ଆଉ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। 5T ମାଧ୍ୟମରେ ସ୍କୁଲର ଯେଉଁ ରୂପାନ୍ତରୀକରଣ ହୋଇଛି, ୟା ଦ୍ୱାରା ପିଲାମାନଙ୍କର ପାଠ ପଢ଼ିବାର ଯେଉଁ ଶୈଳୀ ପରିବର୍ତ୍ତନ ହୋଇଛି, ପିଲାମାନେ ଆଗକୁ ଆହୁରି ଭଲ ରେଜଲ୍ଟ କରିବେ ବୋଲି ମୁଁ ଆଶା କରୁଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ରାଜ୍ୟର ଟପ୍ପର ହୋଇଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ସେ ଝିଅ ଶ୍ରେୟସ୍ରି ଜେନା, ସେ ତାର ଲକ୍ଷ୍ୟ ରହିଛି ସେ ଭବିଷ୍ୟତରେ ଜଣେ ଡକ୍ଟର ହୋଇକି ରୋଗୀମାନଙ୍କର ସେବା କରିବେ। ତାଙ୍କର ସେଇ ଆଶା ନିଶ୍ଚୟ ପୂରଣ ହେବ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆମର ମ୍ୟାଟ୍ରିକ୍ ରେଜଲ୍ଟ ଏବେ ନିକଟରେ ପ୍ରକାଶିତ ହୋଇଛି ଏବଂ ଯାଜପୁରର ବରୀ ବ୍ଲକର ପଞ୍ଚାୟତ ହାଇସ୍କୁଲ ବରୀର ଯେଉଁ ଝିଅ ଶ୍ରେୟସ୍ରି ଜେନା, ସେ ଓଡ଼ିଶାରେ ଟପ୍ପର ହେଇଛି ଏବଂ ଏଇ ସ୍କୁଲର 47 ଜଣ ପିଲା A1 ପାଇଛନ୍ତି। ଟୋଟାଲ ବରୀ ବ୍ଲକରୁ 153 ଜଣ ପିଲା A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମ ଜିଲ୍ଲାରେ 355 ଜଣ ପିଲା A1 ପାଇକରି ସମଗ୍ର ରାଜ୍ୟରେ ଆମେ ଥାର୍ଡ଼ ପୋଜିସନ୍ ରଖିଛୁ। ସେଥିପାଇଁ ସବୁ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି।
ସାର୍, କ'ଣ କହିବେ, ଯେହେତୁ ଯାଜପୁର ଜିଲ୍ଲାରେ ଏବଂ ରାଜ୍ୟରେ ଟପ୍ପର ହୋଇଛନ୍ତି ଶ୍ରେୟସ୍ରି, ତାଙ୍କ ପାଇଁ ସାର୍ ଆପଣ ଆଜି କ'ଣ ବାର୍ତ୍ତା ରଖିବେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା। ମୁଁ ଜାଣିଥିଲି ତାକୁ 2 ବର୍ଷ ପୂର୍ବରୁ, ଯେତେବେଳେ ସେ ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ପ୍ରାଇଜ୍ ଆଣୁଥିଲା, କୁଇଜ୍ କମ୍ପିଟିସନରୁ ସବୁ ଇଭେଣ୍ଟସରେ ଭାଗ ନିଏ, ସେତେବେଳଠୁ ମୁଁ ଜାଣିଥିଲି କିଛି କରିବ। ସେଇଦିନଠୁ ମୁଁ ତାକୁ ବହୁତ ଆଶୀର୍ବାଦ କରିଛି, ଶୁଭେଚ୍ଛା ଜଣାଇଛି। ସେ ବହୁତ ମୋଟିଭେଟେଡ଼ ଥିଲା ସେଇଦିନଠୁ ଏବଂ ମୁଁ ଜାଣିଥିଲି କିଛି କରିବ, କିନ୍ତୁ ଭାବିନଥିଲି ଯେ ସିଏ ଷ୍ଟେଟ୍ ଲେବୁଲରେ ଯାଇକି ପହଞ୍ଚି ପାରିବ। ଯାହା ବହୁତ ଖୁସି ଲାଗିଲା। ତାଙ୍କ ପ୍ୟାରେଣ୍ଟସକୁ, ଯିଏ ଷ୍ଟାଲିନ ବାବୁ, ତାଙ୍କ ମା ସ୍ମରଣିକା ଏବଂ ଏଇ ଅନୁଷ୍ଠାନର ପଞ୍ଚାୟତ ହାଇସ୍କୁଲ ରାମପୁରର ପ୍ରଧାନ ଶିକ୍ଷକ ନିର୍ମଳ ବାବୁ ଏବଂ ତାଙ୍କର ସମସ୍ତ ଟିମ୍, ସମସ୍ତ ଟିଚର୍ସମାନଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ସ୍କୁଲରୁ ଓଡ଼ିଶାର ଟପ୍ପର ହେବା ସଙ୍ଗେ ସଙ୍ଗେ 47 ଜଣ ପିଲା A1ରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି।
ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରେୟସ୍ରି ଜେନା। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରର ଦଶମ ଶ୍ରେଣୀର ଛାତ୍ରୀ। ଆଜି ମୋର ଦଶମ ଶ୍ରେଣୀର ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ବାହାରିଛି, ଯେଉଁଥିରେ ମୁଁ 600ରୁ 590 ନମ୍ବର ରଖି 98.33% ଶତକଡ଼ା ସିକ୍ୟୋର କରିଛି।
ଦେଖିବେ, ଏଇ ଯେଉଁ ପରୀକ୍ଷାର ସଫଳତା କାହାକୁ ଦେବେ?
ଏହି ସଫଳତା ପଛରେ ଥିବା ସମସ୍ତ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମୋ ପରିବାରର ସମସ୍ତ ସଦସ୍ୟ, ମୋ ବାବା, ମା, ମୋ ଜେଜେମା ଏବଂ ମୋ ପରିବାରର ଅନ୍ୟ ସମସ୍ତ ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜଣାଇବି। ତତ୍ସହିତ ମୋ ବିଦ୍ୟାଳୟ, ଯିଏକି ମୋର ପ୍ରତ୍ୟେକ ପଦକ୍ଷେପରେ ମୋ ସହିତ ଥିଲା, ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତତ୍ସହିତ ଶିକ୍ଷା କର୍ମଚାରୀ ଏବଂ ମୋର ସବୁ ସହପାଠୀ ସହପାଠିନୀ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ସମସ୍ତଙ୍କର ହାତ ରହିଛି ମୋ ସଫଳତା ପଛରେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ଜୀବନରେ ପ୍ରଥମେ ତ ଗୋଟେ ଭଲ ମଣିଷ ହୋଇ ଗଢ଼ି ତୋଳିବା ପାଇଁ ଇଚ୍ଛା ରହିଛି। ତା ସହିତ ମୁଁ ସମାଜ ସେବାକୁ ନିଜର ଜୀବନର ଏକ ବ୍ରତ ରୂପେ ଗ୍ରହଣ କରିବାକୁ ଯାଇ ଡାକ୍ତର ହୋଇ ଲୋକମାନଙ୍କର ସେବା ଦିଗରେ ବ୍ରତୀ ହେବା ପାଇଁ ଚାହୁଁଛି।
ଯାଜପୁର ଜିଲ୍ଲା ବରୀରୁ ଆମ ପ୍ରତିନିଧି ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ପ୍ରୟାଗ ଖବର।